ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଲା ଆମ ମୂଷାପଲ୍ଲୀ ଗାଁ। ତ ବର୍ତ୍ତମାନ ମୂଷାପଲ୍ଲୀ ଗାଁର ପରିବେଶ ବା ସୌନ୍ଦର୍ଯ୍ୟ ଏମିତିକା ଦେଖିବା ପାଇଁ ଆପଣମାନେ ଦେଖିପାରୁଥିବେ। ମୂଷାପଲ୍ଲୀ ଗାଁ କେତେ ସୁନ୍ଦର ଦେଖିବା ପାଇଁ ହେଇଛି। ବର୍ତ୍ତମାନ ତ ଟେଣ୍ଟ ମାରା ହେଇଥିଲା ଦୋଳଯାତ୍ରା ପାଇଁ, ତ ଦୋଳଯାତ୍ରା ସରିଯାଇଛି। ବର୍ତ୍ତମାନ ଟେଣ୍ଟ ଖୋଲାଖୋଲି କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ କିଛିଟା ସରିଯାଇଛି, ତ ଆଉ କିଛି ଅଳ୍ପ ଅଛି, ଖୋଲାଯିବ। ସିଲିଂ କପଡ଼ା ସବୁ ଖୋଲା ସରିଛି। ତ ବର୍ତ୍ତମାନ ସବୁ ଆଉ ବାଉଁଶ ଖୋଲାଯିବ, ଆଉ କିଛି କିଛି କାମ ଅଛି। ବର୍ତ୍ତମାନ ମୂଷାପଲ୍ଲୀ ଗାଁର ମାନେ ଲୋକେସନ୍, ମାନେ ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ବହୁତ କେତେ ବାଟ ଦେଖନ୍ତୁ, ମାନେ ବାଉଁଶରେ ଟେଣ୍ଟ ହେଇଥିଲା, ବହୁତ ବାଟ ଲମ୍ବିଥିଲା ଛକ ପର୍ଯ୍ୟନ୍ତ। ଏପଟ ଛକରେ ଲମ୍ବିଥିଲା, ତାପରେ ପୁଣି ଦେଖନ୍ତୁ ଏପଟେ ଛକ ପର୍ଯ୍ୟନ୍ତ ଲମ୍ବିଥିଲା, ମୂଷାପଲ୍ଲୀ ଗେଟ୍ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। ତ ରାତି ସମୟ, ଭିଡ଼ିଓ ଜୁମ୍ କଲା ବେଳକୁ କ୍ଲିଅର୍ ଦେଖାଯାଉନି ଲାଇଟ୍ ଅଭାବ ଯୋଗୁଁ। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଗାଁର ପରିବେଶ, ଗାଁର ସୌନ୍ଦର୍ଯ୍ୟ, ମାଟି, ପାଣି, ପବନ। ଯେତେ ଆମେ ଯେତେ ବାହାରେ ରହିଲେ, ଯେତେ ଯେଉଁ ମାନେ କୌଣସି ଗୋଟେ ଜାଗାରେ ରହିଲେ, ଗାଁର ମାଟି ପବନ ବା ପାଣି ପବନକୁ କେବେ ଭୁଲି ହେବ ନାହିଁ। ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟର ଯେଉଁ ରହିଛି ପାଣି ପବନ, ଆମ ଜନ୍ମସ୍ଥଳୀ, ଆମ ଜନ୍ମ ବାସଗୃହ ଆମେ ରହିଛି ଏଇ ଜୀବନ ମାନେ ତ କେବେ ତ ଭୁଲି ହେଇପାରିବ ନାହିଁ। ତ ଯାହା ବି ହେଲେ ଗାଁର କିଛିଟା ଯେଉଁ ଲୋକଙ୍କ ସହିତ ମିଶିବା, ଅଜା ଆଈଙ୍କ ସହିତ ମିଶିବା, ସମସ୍ତଙ୍କ ସହିତ ମିଶିବା ମାନେ ଗୋଟେ ମଜା କିଛି ଅଲଗା। ଗାଁର ଗୋଟେ ଚାଲିଚଳନ, ଗାଁର କଥାବାର୍ତ୍ତା, ଗାଁର ଆଚାର ବ୍ୟବହାର ସବୁ କିଛି ନିଆରା। କିନ୍ତୁ ସହର ସେଇ ଜିନିଷ ମିଳିବାନି, ମାନେ ପାଇବାନି। କିନ୍ତୁ ଗାଁର ମାନେ ଗାଉଁଲି ଭାଷାକୁ ଆମେ ଯେତିକି ମାନେ ପ୍ରାଧାନ୍ୟ ଦେବା, କିନ୍ତୁ ସହରର ଭାଷାରେ ଆମେ ଇଂଲିଶ ତ କହିବା, କିନ୍ତୁ କିଛି ଇଂଲିଶର ବେଶୀ ଭ୍ୟାଲୁ ନାହିଁ। ଅଛି ଯେତିକି ଭ୍ୟାଲୁ, କିନ୍ତୁ ଓଡ଼ିଆ ଭାଷାର ସେତିକି ଆମେ ଭ୍ୟାଲୁ ଅଛି। କିନ୍ତୁ ଗାଁର ପାଣି ପବନ, ମାଟି ପବନକୁ ଆମେ କେବେ ଭୁଲି ପାରିବାନି। ମୂଷାପଲ୍ଲୀ ଗାଁ, ତ ଆମ ଗାଁ ହେଲା ମୂଷାପଲ୍ଲୀ। ଆପଣମାନେ ଦେଖିପାରୁଥିବେ ମୂଷାପଲ୍ଲୀ ଗାଁର କେତେ ସୁନ୍ଦର ଭାବରେ ସବୁ କାର୍ଯ୍ୟ ହେଇଥିଲା। ପ୍ରତିବର୍ଷ ଦୋଳଯାତ୍ରା ହୁଏ ଆମ ଗାଁରେ। କୁହନ୍ତି ଯାହା ବି ହେଲେ ବର୍ଷକୁ କହନ୍ତିନି କି 12 ମାସରେ 13 ପର୍ବ, ଆମ ଗାଁରେ ହେଲା 12 ମାସରେ 20 ପର୍ବ। ଏମିତିକା କିଛି ଗାଁର ଚାଲିଚଳନ ନିଆରା କିଛି ମାନେ ପର୍ବ ରହିଛି ବହୁତ। ଯେକୌଣସି ପର୍ବ ହେଲେ ଗାଁର ସମସ୍ତ ମେମ୍ବର ମାନେ, ସମସ୍ତ ଗ୍ରାମବାସୀମାନେ ସବୁ ମିଶିକି ପାଳନ କରନ୍ତି। ସବୁ ଜିନିଷ ନିଆରା ଢଙ୍ଗରେ ପାଳନ ହୁଏ, ଶାନ୍ତି ଶୃଙ୍ଖଳା ଭାବରେ ପାଳନ ହୁଏ। ତ ଗାଁର ସୌନ୍ଦର୍ଯ୍ୟ, ଗାଁର ପାଣି ପବନ ମାଟିରେ ଆମେ ଆଜି ବଢ଼ିକି କି ଆଜି ଏତିକି ବାଟ ଆସିଛୁ। ଗାଁର ମାଟି ପବନ, ପାଣି ପବନକୁ ଭୁଲି ପାରିବୁ ନାହିଁ କେବେ। ଆପଣ ତ ଜାଣିପାରୁଥିବେ, ଯିଏ ଯେଉଁ ଗାଁରେ ବାସ କରୁଛନ୍ତି ସେ ଗାଁର ନାଁ ନିହାତି ଟିକେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ତ କହିଦେଲି, ମୋ ଗାଁ ନାଁ ମୂଷାପଲ୍ଲୀ, ଅନୁଗୁଳ। ମୂଷାପଲ୍ଲୀ ଗାଁର ମୁଁ ପିଲା, ମୂଷାପଲ୍ଲୀ ଗାଁରେ ମୁଁ ବାସ କରୁଛି ବର୍ତ୍ତମାନ। ଏଇଟା ହେଲା ମୋ ଗାଁ। ବର୍ତ୍ତମାନ ଏଇଟା ହେଲା ଆମ ଗାଁ, ମାନେ ଗାଁର ରାସ୍ତା, ଗାଡ଼ି ଚଲାପଥ ଯିବା ଆସିବା କରୁଛି ସବୁବେଳେ। ବର୍ତ୍ତମାନ ଦେଖନ୍ତୁ, କୁକୁରମାନେ ବି ଆମର ବୁଲୁଛନ୍ତି, ଯାହା ହଉ କେତେ ସୁନ୍ଦର ଭାବରେ। ତାଙ୍କମାନଙ୍କୁ ଯେତେ ବି ମାନେ ଆମେ ମଣିଷକୁ ଆଜି ସାହାଯ୍ୟ କରୁଥିବା, କାଲି ଭୁଲିଯିବେ, କିନ୍ତୁ ତାକୁ ଦିନେ 2 ଦିନ ପାଇଁ ଖାଇବା ପାଇଁ ଦେଇଥିବା, ସେ ଆମକୁ ବର୍ଷ ବର୍ଷ ସାରା ମନେ ରଖିଥିବେ। ତ ଏଇଭଳିଆ କିଛି ଗାଁର ମାନେ ପରିବେଶ କିଛି ଭଲ ନିଆରା ଲାଗେ, ବହୁତ ସୁନ୍ଦର ଲାଗେ, ଖୁସି ଲାଗେ ଦେଖିବା ପାଇଁ। ତ ଗାଁର ଏଇ ଯେଉଁ ସବୁ ରହିଛି ପିସ୍ତା ବାଦାମ ଗଛ, ବେଲ ଗଛ, ଗାଁର ଏଇ ଯେଉଁ ସବୁ ରହିଛି ମାନେ ଔଷଧୀୟ ଗୁଣ ଗଛ, ଆମେ ସହରରେ ଏଇ ଜିନିଷ ପାଇବା ନାହିଁ। ଗାଁରେ ଏଇ ମାନେ ଆଜିକା ଡେଟ୍ରେ ସବୁ କଳକାରଖାନା ହେଇଗଲା, ସବୁ କିଛି ହୋଇଗଲା, କିନ୍ତୁ ଗାଁର ପାଣି ପବନ, ଗାଁର ଯେଉଁ ଔଷଧୀୟ ଗୁଣ, ମାନେ ଏଇ ଯେଉଁ ଯେତେ ଆମର ଅଛନ୍ତି ଆସୁଛି କରୋନା ଭାଇରସ୍, ଯେଉଁ କୌଣସି ରୋଗ, ଗାଁର ପାଣି ପବନକୁ ସେମାନେ ପ୍ରବେଶ କରିପାରିବ ନାହିଁ। କିନ୍ତୁ ଏଇ ଗଛ ଥିବା ଦ୍ୱାରା ଆମେ ଛାଇ ପାଇପାରୁଛୁ, ମାନେ ଫଳ ପାଇପାରୁଛୁ। ଆମେ ମାନେ ଗଛ ଲଗାଇବା ଦ୍ୱାରା ବହୁତ ଆମର ଲାଭ ହେଉଛି। ଖରାରେ ଆସିଲେ ଗଛ ମୂଳ ବସିଲେ କେତେ ଶାନ୍ତି ଲାଗେ। ଗାଁର ଏମିତି କିଛି ରହିଛି, କିନ୍ତୁ ସହରରେ ସେ ଜିନିଷଟା ମିଳେ ନାହିଁ। ସହରରେ ମିଳୁଛି ଏସି। ଏସିର କିନ୍ତୁ ଏସି ଅଛି, କିନ୍ତୁ ଦେଖନ୍ତୁ ଏସି ଅଛି, ଏସିର ମାନେ କିଛିଟା ହେଲା ଏସି ଯଦି ଆମେ ଲଗେଇଲେ ଆମ ଦେହ ଖରାପ ହେବ। କିନ୍ତୁ ଏଇ ଯେଉଁ ଆମର ଯେଉଁ ଥଣ୍ଡା ଥଣ୍ଡା ପବନ ଦେଖନ୍ତୁ, କେତେ ସୁନ୍ଦର ପବନ ହେଉଛି। ତ ଦେଖନ୍ତୁ, ମାନେ ଏତେ ସୁନ୍ଦର ପବନ ହେଉଛି, ମାନେ ପତ୍ର ଝଡ଼ିକି ପଡ଼ିଛି ସବୁ, ବେଲପତ୍ର ସବୁ ପତ୍ର ପଡ଼ିଛି। ଦେଖନ୍ତୁ, ଖରାଦିନ ଆସିଗଲା, ବହୁତ ପତ୍ର ବି ଝଡ଼ିନା ପଡ଼ିଛି। ମାନେ ଗାଁର ଯାହା ବି ହେଲେ ଗାଁ ଗାଁ ସହର ଗାଁ ଗାଁ, ସହର ସହର। ମାନେ ଗାଁକୁ ଗାଁକୁ ଗାଁ କହିବା, ସହରକୁ ସହର କହିବା। ସହରରେ ଦୋକାନ ବାଡ଼ି ଅଛି, କିନ୍ତୁ ସତରେ ଗାଁରେ ବିଶେଷ ଦୋକାନ ବାଡ଼ି ନାହିଁ। କିନ୍ତୁ ଗାଁର ଚାଲିଚଳଣିଟା ବହୁତ ଭଲ ଲାଗେ। ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ସହ ମିଶିବା, ସମସ୍ତଙ୍କ ସହିତ ମାନେ ସ୍ନେହ ଭାବ ଥିବା, ମାନେ ସମସ୍ତ ଭଲ ଆଦାନ ପ୍ରଦାନ ଭଲ ଥିବା ଦରକାର। ସମସ୍ତଙ୍କୁ ରେସ୍ପନ୍ସ ମାନେ ସମ୍ମାନ ଭଲ ଥିବା ଦରକାର। ସମସ୍ତଙ୍କ ସହିତ ମିଳିମିଶି ଚଳିବା ଦରକାର। ଯଦି ଆପଣମାନଙ୍କୁ ଆଜି ମୋ ଛୋଟ ବ୍ଲଗ୍ଟି ବା ଛୋଟ ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଜମା ଭୁଲିବେନି। ତ ବର୍ତ୍ତମାନ ଏବେ ଯାକେ ମୁଁ ଆପଣମାନଙ୍କୁ ମୋ ଫେସ୍ଟା ଦେଖେଇନି। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ମୁଁ ସୁମନ। ତ ବର୍ତ୍ତମାନ ମୋ ଗାଁ ତ ଆପଣମାନେ ଦେଖିଲେ କେମିତି ଗାଁ, ମୂଷାପଲ୍ଲୀ ଗାଁ କେମିତି ଆପଣମାନଙ୍କୁ ଲାଗିଲା, ନିହାତି କମେଣ୍ଟ ବକ୍ସରେ ନିହାତି ମତାମତ ଦେବେ ନିହାତି। ତ ନମସ୍କାର, ରହିଲି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି। ତ ବର୍ତ୍ତମାନ ସମସ୍ତେ ଖୁସିରେ ଥିବେ, ଏମିତି ଖୁସିରେ ଥାଆନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ। ଭଗବାନ ସମସ୍ତଙ୍କ ଚଲାପଥକୁ ସୀମିତ କରନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି କାମନା, ସମସ୍ତଙ୍କ ପରିବାରକୁ ଏମିତି ଶାନ୍ତି ଶୃଙ୍ଖଳା ଭାବରେ ରଖିଥାନ୍ତୁ, ରୋଗ ବୈରାଗ ଯେମିତି କାହା ଦେହରେ କିଛି ନ ଆସୁ। ନମସ୍କାର। ଦେଖନ୍ତୁ ଗାଁରେ ପାଣି ପବନ। ନମସ୍କାର, ରହିଲି।